ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପ୍ରଥମରୁ ମୁଁ ପୁରା କ୍ଲିୟର କଟ୍ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ଯେଉଁମାନେ ବି କହୁଛନ୍ତି ଯେ 100 ଉପରକୁ ଆପଣଙ୍କର କଟଅଫ୍ ଯିବ, ଆଜ୍ଞା, ସେମାନଙ୍କ କଥା ବିଲକୁଲ ବି ବିଶ୍ୱାସ କରନ୍ତୁ ନାହିଁ। କାରଣ ମୋର ସାଙ୍ଗମାନଙ୍କ ମଧ୍ୟରେ ଆର୍ଟ୍ସ ପିଲା ବି ଅଛନ୍ତି ଆଉ ସିବିଜେଡ୍ ପିଲା ଅଛନ୍ତି। PCM ପିଲା ପାଖରୁ କେବଳ ପଚାରି ବୁଝିଛି କ୍ୱଶ୍ଚେନ୍ ବିଷୟରେ। ମୁଁ କେବଳ ଆପଣଙ୍କୁ ଗୋଟିଏ କଥା କହିବି ଯେ ଅଗାଧ ଜଳସଞ୍ଚାରୀ ରହିତ ନୈବ ଗର୍ବିତେ ଗଣ୍ଡୁ ସଦକ ମାତ୍ରେଣ ସର୍ଫରି ଫର୍ଫରାୟତେ। ଆଚ୍ଛା, ଯେଉଁମାନେ ବି କହୁଛନ୍ତି 100 ଉପରକୁ କଟଅଫ୍ ଯିବ, ସେମାନେ ଆଜ୍ଞା କେରାଣ୍ଡି ମାଛ। କହିବା ତାତ୍ପର୍ଯ୍ୟ, ଯେମିତି ଗୋଟିଏ ପୋଖରୀରେ ବଡ଼ ବଡ଼ ରୋହି ଭାକୁର ମାଛ ଯେମିତି ସେମାନଙ୍କର ପ୍ରତାପ ଜଣାପଡ଼େ ନାହିଁ, କିନ୍ତୁ କେରାଣ୍ଡି ମାଛ ଯେମିତି ଅଳ୍ପ ପାଣିରେ ଯେମିତି ଫରଫର ଡାକେ, ସେମାନେ ହେଉଛନ୍ତି ସେମିତି। କାରଣ ଦେଖନ୍ତୁ, ସେମାନେ ଭାବୁଛନ୍ତି ଇଜି କ୍ୱଶ୍ଚେନ୍ ଅଛି, ଆମେ ପଢ଼ିକି ଯାଇନାହୁଁ, ତାପରେ ବି ଆମେ ବହୁତ କ୍ୱଶ୍ଚେନ୍ ଆନ୍ସର କରିଦେଇଛୁ, ତେଣୁ କଟଅଫ୍ 150ରୁ 130 ଯିବ। କିଏ କିଏ ତ 150ରୁ 150 ବି ନାହିଁ କହିଲେନି। ବାକି ୟୁଟ୍ୟୁବର ମାନଙ୍କ କଥା କହିବେ ଆପଣମାନେ 100 ଯିବ ବୋଲି। ଆଜ୍ଞା, ଯେଉଁ ୟୁଟ୍ୟୁବର ମାନେ ଯଦି ସେମାନଙ୍କ ନାମ ପଚାରିବେ, ପ୍ରଥମେ ସେମାନଙ୍କର ଜେଜେବାପା ନା, ତାପରେ ବାପା ନା, ତାପରେ ସେମାନଙ୍କର ନାମ କୁହନ୍ତି ବୁଲେଇ ବଙ୍କେଇ। ସେମାନେ କ'ଣ ଜାଣିଛନ୍ତି କଟଅଫ୍ କ'ଣ କେତେ ଯିବ? ତେବେ ଦେଖନ୍ତୁ, ମୁଁ ବି ଆପଣମାନଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ମୁଁ ବି ଯେଉଁ କଟଅଫ୍ ଏନାଲିସିସ୍ କରିବା ପାଇଁ ଯାଉଛି, ତାହା ଗୋଟିଏ ଆଜ୍ଞା ମୋର ଏକ୍ସପେକ୍ଟେସନ୍ କଟଅଫ୍ ରହିବ। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗେ, ମୁଁ ଯେମିତି ୱେରେ ଡେସ୍କ୍ରାଇବ୍ କରିବି, ଆପଣମାନଙ୍କୁ ଯଦି ଭଲ ଲାଗେ, ଏବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଦରକାର ନାହିଁ। ଆପଣଙ୍କୁ ଯଦି ଠିକ୍ ଲାଗେ ନ୍ୟୁଜ୍ଟି, ତାହେଲେ ଚ୍ୟାନେଲ୍ ଶେଷରେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ନ ଲାଗେ, ତାହେଲେ ଚ୍ୟାନେଲକୁ ରିପୋର୍ଟ ମାଗି ଆଜ୍ଞା ଆପଣମାନେ ଚାଲି ଦେଇଯିବେ। ମୁଁ କିଛି ପଦେ ହେଲେ ବି କହିବିନି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି କହୁଛନ୍ତି ଯେ ଆମେ ପରୀକ୍ଷା ପୁରାପୁରି ମାନେ ପୁରା ଛପର ଫାଡ଼, ଆମେ ବହୁତ ଭଲ କରିଦେଇଛୁ, ଆଜ୍ଞା ସେମାନେ, ମୁଁ ବିଶେଷ କରି ସିବିଜେଡ୍ ଆଉ ଆର୍ଟ୍ସ ପିଲାମାନଙ୍କ କଥା କହିବି। ସିଫ୍ଟ ଅଛି, କ୍ୱଶ୍ଚେନ୍ ଏମିତି ଅଛି ଆପଣମାନଙ୍କର, ଯାହାକି କ୍ୱଶ୍ଚେନ୍ ଲେଭେଲ୍ ହାର୍ଡ ଅଛି। ହଁ, କଟଅଫ୍ ଅଧିକ ଯିବ ନିଶ୍ଚିନ୍ତ। 2021 ଠାରୁ ଆପଣଙ୍କର କଟଅଫ୍ ଅଧିକ ଯିବ, କାରଣ ଆପଣଙ୍କର ନର୍ମାଲାଇଜେସନ୍ ସିଷ୍ଟମ୍ ଅଛି। କିନ୍ତୁ ଡିଟେଲ୍ସରେ ଆପଣମାନେ ବୁଝନ୍ତୁ ଯେ ମୁଁ କାହିଁକି କହୁଛି ଯେ 100 ଉପରକୁ କେବେ ବି କଟଅଫ୍ ଯିବ ନାହିଁ। ଯେଉଁମାନେ ବି ଆପଣଙ୍କୁ କହୁଛନ୍ତି, କମେଣ୍ଟ କରୁଛନ୍ତି, ୟୁଟ୍ୟୁବର ମାନେ କହୁଛନ୍ତି 100 ଉପରକୁ କଟଅଫ୍ ଯିବ, ସେମାନେ ଆଜ୍ଞା କେରାଣ୍ଡି ମାଛ, ପ୍ରକୃତରେ କିଛି ବି ଜାଣନ୍ତି ନାହିଁ। ତ ମୁଁ ମୋର ଯାହା ଓପିନିଅନ୍ ଆଜି ଆପଣମାନଙ୍କୁ ଦେବି। ପ୍ରଥମରେ ଦେଖନ୍ତୁ, ଆମେ ସିଧାସଳଖ କଥା ହେବା ଆର୍ଟ୍ସ, PCM ଆଉ ସିବିଜେଡ୍ ପିଲାମାନଙ୍କର। ପରବର୍ତ୍ତୀ ଅବସ୍ଥାରେ ମୁଁ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ ପିଲାମାନଙ୍କର ପରବର୍ତ୍ତୀ ଅବସ୍ଥାରେ ନେଇ ଆସିବି। ବନ୍ଧୁମାନେ ଦେଖନ୍ତୁ, ଆମେ ଶୀଘ୍ର ଆଲୋଚନା କରିବା। ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ନିୟର ଏବାଉଟ୍ 35ରୁ ଆପଣଙ୍କର 40K ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ଅର୍ଥାତ୍ 35ରୁ 40 ହଜାର ପିଲା। ଠିକ୍ ସେ ମୁଁ ଜାଣେନି, ତଥାପି ନିୟର ଏବାଉଟ୍ ମୁଁ କହିବା ପାଇଁ ଚାହୁଁଛି, 35ରୁ 40K ପିଲାମାନେ ଏକ୍ଜାମ୍ ଦେଇଛନ୍ତି। PCM କଥା ଯଦି ଆପଣମାନେ ଦେଖିବେ, 22 to 23 ବା 25 ଆରାଉଣ୍ଡ ଆପଣଙ୍କର କେ, ଅର୍ଥାତ୍ 22ରୁ 23 ହଜାର ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ସିବିଜେଡ୍ କଥା ଯଦି ଆମେ କହିବା, ନିୟର ଏବାଉଟ୍ ଆପଣଙ୍କର 20K to 21K ବା 25K ମଧ୍ୟରେ ଆପଣଙ୍କର ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ତ ଏକ୍ଜାମ୍ ଆପଣଙ୍କର ଯାହାକି ଫର୍ମ ଆପ୍ଲାଏ କରିଛନ୍ତି ଏବଂ ଏତିକ ପିଲା ହିଁ ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ଏବଂ ଆମେ ଯଦି ଦେଖିବା ଯାହାକି ଆପଣଙ୍କର ତାକୁ ବିଶେଷ କରି ଆମେ କଟଅଫ୍ ଆଲୋଚନା କରିବା, ଆମେ ସିଟ୍କୁ ଦେଖିବା, ତାପରେ କଟଅଫ୍କୁ ଦେଖିବା, ତାପରେ କ୍ୱଶ୍ଚେନ୍ ପ୍ୟାଟର୍ନ ବିଷୟରେ ମୁଁ କହିବି। ଦେଖନ୍ତୁ, ଆପଣଙ୍କର 2021 ମସିହାରେ ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ ପରୀକ୍ଷା ଦେଇଥିଲେ ପିଲାମାନେ, ଇନିସିଆଲ ଆପଏଣ୍ଟମେଣ୍ଟ ଯାହାକି କଣ୍ଟ୍ରାକ୍ଟ ଟିଚର ପାଇଁ, 2021ରେ ପିଲାମାନଙ୍କର ନିଶ୍ଚିତ ରୂପରେ ଟିକେ କମ୍ କଟଅଫ୍ ଯାଇଥିଲା। କାରଣ କ'ଣ ନା ଆପଣଙ୍କର ମଡରେଟ୍ ଟୁ ହାର୍ଡ ଥିଲା ଏକ୍ଜାମ୍। କିନ୍ତୁ ଅନଡାଉଟଲି ମୁଁ ମଧ୍ୟ କହୁଛି, ଆପଣଙ୍କର CHT recruitment 2022ରେ ଆପଣଙ୍କର ଯେଉଁ ଏକ୍ଜାମ୍ ହୋଇଛି, ଯାହାର କ୍ୱଶ୍ଚେନ୍ ପ୍ୟାଟର୍ନ ଆପଣଙ୍କର ଇଜି ଟୁ ଆପଣଙ୍କର ମଡରେଟ୍ ଅଛି, କିଛି ସିଫ୍ଟରେ ମଧ୍ୟ ଆପଣଙ୍କର ହାର୍ଡ ଅଛି। କିନ୍ତୁ ଯେହେତୁ ନର୍ମାଲାଇଜେସନ୍ ସିଷ୍ଟମ୍ ଅଛି, ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କର ଏଠି କିଛି ବି ହାର୍ଡ ଥାଉ ବା ଇଜି ଥାଉ, ସେଥିରେ କିଛି ଆପଣଙ୍କର ଡରିବାର ନାହିଁ। କିନ୍ତୁ ଆମେ ଯଦି ଦେଖିବା ସିଟ୍ କଥା, ଆଗେ ଆମେ ଆଲୋଚନା କରିବା ଆପଣଙ୍କର ଯାହାକି ରହିଛି ଆର୍ଟ୍ସ ପିଲାମାନଙ୍କର କଥା ଆଲୋଚନା କରିବା। ଆର୍ଟ୍ସରେ ୟୁଆର୍ରେ କେତେ ସିଟ୍ ଥିଲା ଏବଂ କଟଅଫ୍ କେତେ ଯିବ, ଆର୍ଟ୍ସରେ ଏସ୍ଇବିସିରେ କଟଅଫ୍ କେତେ ଥିଲା, SC, SC, ଏମିତି ଆମେ ଆଲୋଚନା କରିବା। ପ୍ରଥମେ ଆମେ ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ତେବେ ଆର୍ଟ୍ସ ପିଲାମାନଙ୍କର ଯଦି ଆମେ ଜେନେରାଲରେ ସିଟ୍ କଥା ଦେଖିବା ବନ୍ଧୁମାନେ, ତ ଆର୍ଟ୍ସ ପିଲାମାନଙ୍କର ଜେନେରାଲରେ ଆପଣଙ୍କର ସିଟ୍ ଅଛି କେତେ ନା ଆପଣଙ୍କର 1054ଟା ସିଟ୍ ଅଛି। ଆପଣଙ୍କର ଆର୍ଟ୍ସ ପିଲାମାନଙ୍କର, ଆଗେ ଆର୍ଟ୍ସ କଥା ସାରିବା। ଆର୍ଟ୍ସରେ ଯଦି ଜେନେରାଲ ପିଲାମାନଙ୍କର 1054ଟା ସିଟ୍ ଅଛି, ତାହେଲେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏମିତି ବି ଗୋଟିଏ ସିଫ୍ଟ ଅଛି ଯାହାକି ଆପଣଙ୍କର ପୁରା କ୍ୱଶ୍ଚେନ୍ ଲେବୁଲ୍ ହାର୍ଡ ଥିଲା, ନହେଲେ ଆପଣଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ ମଧ୍ୟ ଇଜି ଅଛି। ୟୁଟ୍ୟୁବର ମାନେ ଆପଣଙ୍କୁ କ'ଣ କହିବେ ଯେ କ୍ୱଶ୍ଚେନ୍ ପ୍ୟାଟର୍ନ ଇଜି। ଆଜ୍ଞା ଦେଖନ୍ତୁ, ଇଜି ଅଛି, ନିଶ୍ଚିତ ରୂପରେ ଇଜି ଅଛି 2021 ତୁଳନାରେ। ତା ମାନେ ଏତେ ବି ଇଜି ନୁହେଁ ଯେ ପିଲାମାନେ 150ରୁ 150ଟି ଯାକ ଠିକ୍ କରିଛନ୍ତି। ତେଣୁ ଆମେ ଯଦି 1054ଟା ସିଟ୍କୁ ନେଇ ଯଦି ଆର୍ଟ୍ସରେ ଆମେ ଯଦି ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କର ଯଦି କଟଅଫ୍ ଡିସ୍କସନ୍ କରିବା, ତାହେଲେ ମୋତେ ଯାହା ଲାଗୁଛି, ଆପଣମାନେ ଯଦି 85ରୁ ଯଦି ଆପଣମାନେ 86, 88 ନିୟର ଏବାଉଟ୍ ଯଦି ରଖୁଛନ୍ତି, 85ରୁ 88 ରଖିଲେ ଆପଣମାନଙ୍କର ହେଇଯିବାର ବହୁତ ସମ୍ଭାବନା ଅଛି। ବିଶେଷ କରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 85ରୁ 88 ମଧ୍ୟରେ ରଖନ୍ତୁ ଆର୍ଟ୍ସ ଜେନେରାଲ ପିଲାମାନେ, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଜେନେରାଲ ପରେ ଆମେ ଆଲୋଚନା କରିବା SEBC candidate କଥା। SEBC ପିଲାମାନଙ୍କର ଆପଣଙ୍କର ସିଟ୍ ଅଛି ମାତ୍ର ଦେଖନ୍ତୁ 150ଟା ସିଟ୍ ଅଛି। ସେଇ ଅନୁସାରେ ଆମେ ଯଦି କଟଅଫ୍ କହିବା, ଆପଣଙ୍କର ଓଡ଼ିଶାରେ SEBC।
ଆଉ ଆପଣଙ୍କର ଯାହାକି ଜେନେରାଲ ପ୍ରାୟତଃ ସମାନ। ତେଣୁ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି 80 ଟୁ 82 ମଧ୍ୟରେ ରଖୁଛନ୍ତି, 80ରୁ 82 ମଧ୍ୟରେ ରଖୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଏହା ହେଉଛି ଆପଣଙ୍କର ଆର୍ଟ୍ସ SEBC ପିଲାମାନଙ୍କ ପାଇଁ। ସେମିତି ଆର୍ଟ୍ସର ଯଦି ଆମେ ସିଡ୍ୟୁଲ୍ କାଷ୍ଟ, ତାପରେ ଆମେ ସିଡ୍ୟୁଲ୍ ଟ୍ରାଇବ୍ କଥା ଚିନ୍ତା କରିବା। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟରେ ଆପଣଙ୍କର ଯାହାକି ଟୋଟାଲ୍ ଭ୍ୟାକେନ୍ସି ଅଛି ଆର୍ଟ୍ସରେ 450ଟି। ସିଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 1654ଟି। ବହୁତ ପଦବୀ ଅଛି। ସେଇ ଅନୁସାରେ ଏଠି ଆପଣଙ୍କର ଟିକେ କଟଅଫ୍ କମ୍ ଯିବ। ଆମେ ଯଦି ଆର୍ଟ୍ସ SC ପିଲାମାନଙ୍କର ଯଦି ଆମେ ଦେଖିବା, ତାହେଲେ SC ପିଲାମାନେ ଆପଣମାନେ ଯଦି ବହୁତ କମ୍ କଟଅଫ୍ ଆପଣଙ୍କର ଯିବ। 55 ଟୁ ଯଦି ଆପଣମାନେ 60 ମଧ୍ୟରେ ରଖୁଛନ୍ତି, SC candidate ପିଲାମାନଙ୍କର ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ସେମିତି ST ପିଲା ଯେହେତୁ ଆପଣଙ୍କର କଟଅଫ୍ ଏଥିପାଇଁ କମ୍ ଯିବ, କାରଣ ଆପଣଙ୍କର ପୋଷ୍ଟ ଦେଖନ୍ତୁ, ବହୁତ ପୋଷ୍ଟ ଆପଣଙ୍କର। ସେଇ ଅନୁସାରେ ଆପଣଙ୍କ କଟଅଫ୍ କଥା ଯଦି ଆମେ ଦେଖିବା, ଆପଣ ନିୟର ଆବାଉଟ୍ 50ରୁ 55 ରଖନ୍ତୁ, you may have a safe zone. ଆପଣମାନେ ସେଫ୍ ଜୋନ୍କୁ ଗୋଟେ ଆସିଯିବେ। ଏହା ଥିଲା ଆପଣମାନଙ୍କର ଆର୍ଟ୍ସର ଯାହାକି ପିଲାମାନଙ୍କର କଟଅଫ୍। ଆର୍ଟ୍ସ ପରେ ଆମେ ଯଦି ଡିସ୍କସନ୍ କରିବା PCM ପିଲାମାନଙ୍କ ପାଇଁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଆପଣମାନଙ୍କ କଥା ଯଦି ଦେଖିବା, CBZ ତୁଳନାରେ ଟିକେ ନିଶ୍ଚିତ ରୂପରେ ଆପଣମାନଙ୍କର କ୍ୱେଶ୍ଚନ୍ ଟିକେ ଇଜି ଅଛି। ସେଇ ଅନୁସାରେ ଆମେ PCM ପିଲାମାନଙ୍କ କଥା ଯଦି ବିଚାରକୁ ନେବା, ପ୍ରଥମେ ଆମେ ଦେଖିବା PCMର UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ପିଲାମାନଙ୍କ କଥା। ତେବେ PCMରେ UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତେବେ ବନ୍ଧୁମାନେ ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କର ଯାହାକି ସିଟ୍ ଅଛି ଆପଣଙ୍କର କେତେ ନା ସିଟ୍ ଅଛି ଆପଣଙ୍କର 509ଟି। ତ 509ଟି ସିଟ୍କୁ ବିଚାରକୁ ନେଇ ଆମେ କହିପାରିବା, ଆପଣମାନଙ୍କର ଯାହାକି 82ରୁ 84 ମଧ୍ୟରେ ଆପଣଙ୍କର କଟଅଫ୍ ଯିବାର ବହୁତ ସମ୍ଭାବନା ଅଛି। ତ ଯଦି if you have score 82 mark, then ଆପଣମାନେ ଗୋଟେ ସେଫ୍ ଜୋନ୍କୁ ଆସୁଛନ୍ତି। PCM ପିଲାମାନଙ୍କ ପରେ ଆମେ ଯଦି PCMର ଯଦି ଆମେ SEBC candidate କଥା ଆମେ ବିଚାରକୁ ନେବା, ତେବେ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କ କଥା ଆମେ ଯଦି କହିବା, ତାହେଲେ ଆପଣମାନେ ଦେଖନ୍ତୁ, 49ଟି ମାତ୍ର ସିଟ୍ ଅଛି। ସେଇ ଅନୁସାରେ ଆମେ ଯଦି ଆପଣଙ୍କୁ ଦେଖିବା, UR ସହିତ ପ୍ରାୟତଃ ଆପଣମାନେ ସମାନ ହେବେ। ତେଣୁ ଆପଣମାନେ ଯଦି 82ରୁ ଯଦି 80 ଆପଣ ସ୍କୋର କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ଭଲ ସ୍କୋର କରୁଛନ୍ତି। ତାପରେ ଆମେ ଦେଖିବା SC ଆଉ ST ପିଲାମାନଙ୍କ କଥା। ତ PCM SCରେ ଦେଖନ୍ତୁ, ଆପଣଙ୍କର ଟୋଟାଲ ପୋଷ୍ଟ ଅଛି ଆପଣଙ୍କର 1249ଟି ପୋଷ୍ଟ ଅଛି ଏବଂ STରେ ଆପଣଙ୍କର ପୋଷ୍ଟ ଅଛି ଟୋଟାଲ 563ଟି। ସେଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ SC ପିଲାମାନଙ୍କର ଆପଣଙ୍କର ଯାହାକି ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି କଟଅଫ୍ ଯିବାର, ଆପଣମାନେ ନିୟର ଏବାଉଟ୍ ଯଦି 50ରୁ 55 ରଖୁଛନ୍ତି, ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ST ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣଙ୍କର 46ରୁ ଆପଣଙ୍କର 50 ମଧ୍ୟରେ ରଖିଲେ ଆପଣଙ୍କର ହେଇଯିବାର ବହୁତ ସମ୍ଭାବନା ଅଛି। ଏବେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯାହାକି CBZ ପିଲାମାନଙ୍କ କଥା କହିବା, ଯେଉଁମାନେ କି କହୁଛନ୍ତି, ମାନେ ସେମାନଙ୍କୁ ମୁଁ କେରାଣ୍ଡି ମାଛ ସହିତ ତୁଳନା କରୁଛି। ଯଦି ଆପଣମାନେ 150ରୁ ଯଦି 140 ସ୍କୋର କରୁଛନ୍ତି, ମୋତେ କୁହନ୍ତୁନି ଆପଣଙ୍କର ଯେଉଁ ସାଇଣ୍ଟିଷ୍ଟର ନାମ ପଡ଼ିଥିଲା, ଯେଉଁ କଷ୍ଟ କ୍ୱେଶ୍ଚନ୍ କେତୋଟି ପଡ଼ିଥିଲା, ଆପଣମାନେ ତାହା କରିପାରୁଛନ୍ତି। ଆପଣମାନେ ସେ ପାର୍ଟ ଛାଡ଼ନ୍ତୁ, ଆପଣ କେମିଷ୍ଟ୍ରି ପାର୍ଟରୁ କ'ଣ ସବୁ ଠିକ୍ କରିଦେଇଛନ୍ତି? ଆପଣମାନେ ଯେ କହୁଛନ୍ତି 150ରୁ ଆପଣମାନେ ରଖିଦେବେ 145, ଆଜ୍ଞା, ଯେଉଁମାନେ ପ୍ରକୃତରେ କିଛି ଜଣା ନଥାଏ, ଅଳ୍ପ ଟିକେ କରି ଖୁସି ହେଇଯାନ୍ତି। କିନ୍ତୁ ପ୍ରକୃତରେ ଯିଏ ବଡ଼ ମାଛ ସେ ଲୁଚିକି ଅଛି ଏବଂ ସିଏ ହିଁ ଜାଣିଛି ପ୍ରକୃତରେ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିଥିଲା। ତେବେ ଯାହା ବି ହଉ, ମୁଁ ମୋର ସାଙ୍ଗମାନଙ୍କର ଅଭିଜ୍ଞତାରୁ ଆପଣମାନଙ୍କୁ କଟଅଫ୍ କହୁଛି। ତେବେ ଦେଖନ୍ତୁ, CBZ ପିଲାମାନଙ୍କ କଥା ବନ୍ଧୁମାନେ ଯଦି ଆମେ ଆଲୋଚନା କରିବା, ମୁଁ ମଧ୍ୟ ଠିକ୍ ସେ ଯେ କଟଅଫ୍ କହୁଛି ତାହା ମଧ୍ୟ ଗ୍ୟାରେଣ୍ଟି ଦେଉନି। ଆପଣମାନେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ପ୍ରକୃତରେ କ'ଣ ଠିକ୍, କ'ଣ ଭୁଲ। ତ CBZ ଯଦି ଆପଣମାନେ UR କଥା ଦେଖିବେ, CBZର ଆପଣଙ୍କର UR candidate ମାନଙ୍କର ଟୋଟାଲ ଯଦି ଭ୍ୟାକେନ୍ସି କଥା ଆମେ ଦେଖିବା, 332ଟି ଭ୍ୟାକେନ୍ସି ଥିଲା। ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ 90ରୁ ଯଦି ଆପଣମାନେ 92 ମଧ୍ୟରେ ଯଦି ରଖୁଛନ୍ତି, ଆପଣଙ୍କର ହେବାର ସମ୍ଭାବନା ଅଛି। ଏଇ ଯେଉଁ 100 ଯେଉଁମାନେ କହୁଛନ୍ତି, ସେଞ୍ଚୁରୀ ମାରୁଛନ୍ତି, ସେମାନେ କ୍ୟାପ୍ଟେନ୍ ଧୋନି ନା କ'ଣ? ତେଣୁ ଏହା କେବେ ବି ସମ୍ଭବ ନୁହେଁ। CBZ ପରେ ଆମେ ଯଦି ଦେଖିବା SEBC, ଆମେ CBZରେ ଯଦି ଆମେ SEBC କଥା ଦେଖିବା, SEBC ପିଲାମାନଙ୍କର ଆପଣମାନଙ୍କର ମାତ୍ର ଯେହେତୁ 20ଟା ସିଟ୍ ଅଛି, ସେଇ ଅନୁସାରେ ଦେଖନ୍ତୁ, ପାଖାପାଖି ଆପଣଙ୍କର UR ସହିତ ସମାନ ଯିବ। ତେଣୁ ଆପଣମାନେ ଯଦି 85ରୁ ଯଦି 90 ରଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ସେଫ୍ ସ୍କୋରକୁ ଆସୁଛନ୍ତି। ସବୁଠାରୁ ବଡ଼ କଥା ଆମେ ଦେଖିବା SC ଆଉ ST ପିଲାମାନଙ୍କର। ତେବେ ବନ୍ଧୁମାନେ, ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କର ଯଦି ଆମେ ପୋଷ୍ଟ କଥା ଦେଖିବା, ଆପଣଙ୍କର 876ଟି ପୋଷ୍ଟ ଅଛି ଏବଂ ST ପିଲାମାନଙ୍କର 316ଟି ପୋଷ୍ଟ ଅଛି। ସେଇ ଅନୁସାରେ ଆମେ ଯଦି ଦେଖିବା, SC ପିଲାମାନଙ୍କର ଆମେ ଯଦି କଟଅଫ୍ ବିଚାରକୁ ନେବା, ଆପଣଙ୍କର 65ରୁ 70 ଯଦି ଆପଣ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ST ପିଲାମାନଙ୍କ କଥା ଯଦି ଆମେ ଦେଖିବା, 50ରୁ 60 ରଖିଲେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ତେବେ ଆପଣମାନଙ୍କୁ ମୁଁ ଆଶା ରଖୁଛି ଯେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋର ଚ୍ୟାନେଲ୍ ଆପଣମାନଙ୍କୁ ଠିକ୍ information, authentic, genuine, latest update news ଦେଇପାରୁଥାଏ, ତାହେଲେ ଆଜି ହିଁ ଆପଣମାନେ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭଲ ନ ଲାଗିଥାଏ, ଅନସବସ୍କ୍ରାଇବ୍ କରି ପଳେଇ ଯାଆନ୍ତୁ। ଏବଂ ସବୁଠାରୁ ବଡ଼ କଥା, ଯଦି ଆପଣଙ୍କୁ ଠିକ୍ ଲାଗିଥାଏ ନ୍ୟୁଜ୍, ତାହେଲେ ନିଶ୍ଚିତ ରୂପରେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।